ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ପ୍ରସଙ୍ଗ ଉପରେ। ବର୍ତ୍ତମାନର ମୁଖ୍ୟ ପ୍ରସଙ୍ଗ ହେଉଛି, ପ୍ରଜାମଣ୍ଡଳ ଭବନ ଓ ଗୋପବନ୍ଧୁ ଟାଉନ ହଲ୍ ଭଙ୍ଗାଗଲା କାହା ସ୍ୱାର୍ଥରେ? ନିର୍ମାଣ ହେଉନି କାହିଁକି? ହଜିଗଲା ନେତାଙ୍କ ନୈତିକତା, ମରିଗଲା ମଣିଷ ପଣିଆ। ପ୍ରଜାମଣ୍ଡଳ ଭବନ ଓ ଟାଉନ ହଲ୍ର ପ୍ରସଙ୍ଗ। ତାଳଚେର, 25/7/2024। ତାଳଚେର ହାଟତୋଟାଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରାୟ କୋଟିଏ ଟଙ୍କା ବିନିଯୋଗ କରି ତାଳଚେର ହାଟତୋଟାଠାରେ ଓ ତାଳଚେର ଟାଉନରେ ବହୁ ପୁରାତନ, ଯାହାକି ରାଜା ରାଜୁଡ଼ା ଅମଳରୁ ନିର୍ମାଣ କରାଯାଇଥିବା ଟାଉନ ହଲ୍କୁ ଆଜକୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହାକୁ ତରବରିଆ ଭାବେ ଭାଙ୍ଗି ଏଥିରେ ଲାଗିଥିବା ସାମଗ୍ରୀକୁ ଅତି ଚତୁରତାର ସହ ଅନ୍ୟତ୍ର ସ୍ଥାନାନ୍ତର କରିନେବା ଘଟଣା ତାଳଚେରବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଉଭୟ ଗୃହକୁ ଭାଙ୍ଗି ଦେଇଥିବାରୁ ଓ ଉକ୍ତ ସ୍ଥାନରେ ନୂତନ ଗୃହ ନିର୍ମାଣ କରିନଥିବାରୁ ସ୍ୱାଧୀନତା ସଂଗ୍ରାମୀ ପରିବାରବର୍ଗ ଏବଂ ତାଳଚେରର ବୀରପୁରୁଷଙ୍କୁ ଅସମ୍ମାନ କରାଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ହାଟତୋଟାଠାରେ ନିର୍ମାଣ କରାଯାଇଥିବା ପ୍ରଜାମଣ୍ଡଳ ଭବନଟି କଂଗ୍ରେସ ସରକାର ସମୟରେ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ନିଜର ରକ୍ତ ନିଗାଡ଼ି ଓ ଜୀବନକୁ ବାଜି ଲଗାଇ ଦେଶ ପାଇଁ ଉତ୍ସର୍ଗୀକୃତ ହୋଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏହି ଗୃହଟି ନିର୍ମାଣ କରାଯାଇଥିଲା। ଏହାପରେ ଏହି ଗୃହରେ ସ୍ୱାଧୀନତା ସଂଗ୍ରାମୀଙ୍କର କୌଣସି ଫଟୋଚିତ୍ର, ପୁସ୍ତକ କିମ୍ବା କୌଣସି ନା କୌଣସି ସନ୍ତକ ନ ରଖାଯାଇ ଉକ୍ତ ଭବନଟି ପୌର ପରିଷଦ ପକ୍ଷରୁ ଭଡ଼ା ଆକାରରେ ଦିଆଯାଇ ନାଚ, ଗୀତ, ତାମସା, ଆଖଡ଼ା ଇତ୍ୟାଦି କରି ବେଶ ଲାଭବାନ ହେଲେ। ଯାହାଫଳରେ କି ଉକ୍ତ ଭବନଟି ଗାରିମା ହଜାଇ ଦିଗହରା ହୋଇପଡ଼ିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ ଓ ତାଳଚେର ଅଞ୍ଚଳବାସୀଙ୍କୁ ସେହି ସମୟରେ ବିଚଳିତ କରିଥିଲା। ବାରମ୍ବାର ଏହି ଭବନଟି କେବଳ ଭଡ଼ା ଦେଇ ବିଭିନ୍ନ ଅସାମାଜିକ କାମରେ ଲାଗିଥିବାରୁ ଭବନଟି ଜରାଜୀର୍ଣ୍ଣ ଅବସ୍ଥାରେ ପଦାର୍ପଣ କରିଥିଲା। ସେହିପରି ତାଳଚେର ସହର ମଧ୍ୟରେ ରାଜାରାଜୁଡ଼ା ଅମଳରୁ ଗଢ଼ି ଉଠିଥିବା ଗୋପବନ୍ଧୁ ଟାଉନ ହଲ୍ଟି ମଧ୍ୟ ଅତି ତରବରିଆ ଭାବେ ଭାଙ୍ଗିଦେଇ ଏଥିରୁ ମଧ୍ୟ ମିଳିଥିବା ସାମଗ୍ରୀଗୁଡ଼ିକୁ ହରିଲୁଟ୍ କରିନେଇଥିବା ଅଭିଯୋଗ ହୋଇଥିଲା। ଉକ୍ତ ହଲ୍ଟିରେ ତାଳଚେର ପୌର ପରିଷଦର 15ଟି ୱାର୍ଡ଼ବାସୀ ନିର୍ଭର କରି ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସଭା ସମିତି ଇତ୍ୟାଦି କରୁଥିଲେ। ମାତ୍ର ଏହା ଭାଙ୍ଗିଦେବା ଫଳରେ ଉକ୍ତ ୱାର୍ଡ଼ବାସୀମାନେ ନାହିଁ ନଥିବା ହଇରାଣ ହରକତ ହେବା ସହ ସହରାଞ୍ଚଳରେ ଜାଗା ସଂକୁଚିତ ହୋଇଥିବାରୁ ବହୁ ଅସୁବିଧା ଦେଇ ଗତି କରୁଥିବା କୁହାଯାଇଛି। ତେବେ ପରବର୍ତ୍ତୀ ପିଢ଼ି ପାଇଁ ଉଦ୍ଦିଷ୍ଟ ପୂର୍ବ ଗୌରବ ଓ ପୂର୍ବ ଗାରିମାକୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ଭବନକୁ ଭାଙ୍ଗି ମାଟିରେ ମିଶାଇ ଦେବା ଓ ପରବର୍ତ୍ତୀ ସମୟରେ ଏହାକୁ ନିର୍ମାଣ କରିବାକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ବ୍ୟାପିବାରେ ଲାଗିଛି। ତେବେ ତୁରନ୍ତ ଏହାକୁ ନିର୍ମାଣ କରି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଚିତ ସମ୍ମାନାର୍ଥେ ବିନିଯୋଗ କରାଗଲା ଅନ୍ତତଃ ପକ୍ଷେ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ମହାନ ବ୍ୟକ୍ତିମାନଙ୍କ ଅନ୍ତରାତ୍ମାର ଶାନ୍ତି ପାଇପାରନ୍ତା ବୋଲି କୁହାଯାଉଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।